ଜୟ ଜଗନ୍ନାଥ। ଆମେ ଡକ୍ଟର କଲ୍ୟାଣୀ ଶତପଥୀ ଶ୍ରୀକ୍ଷେତ୍ର ପୁରୀରୁ ପୁଣି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି ଏକ ନିଆରା ଶ୍ରୀ ଜଗନ୍ନାଥଙ୍କର କଥାକୁ ନେଇ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କର ପ୍ରିୟ ବନ୍ଧୁଜନମାନଙ୍କୁ ସେୟାର କରନ୍ତୁ। ଆଜିର ଆଲୋଚନାରେ ଶ୍ରୀ ଜଗନ୍ନାଥଙ୍କର ପରମକ୍ଷେତ୍ର ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରରେ ଟଙ୍କାଟିଏ ଦିଅନ୍ତୁ ଏବଂ ଯାଗାଟିଏ କିଣନ୍ତୁ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା ଏ କଥାଟି ଶୁଣିଲେ? ପରମ ପବିତ୍ର ପୁଣ୍ୟ ନୀଳାଚଳ ଧାମ, ଯେଉଁ କ୍ଷେତ୍ରର କ୍ଷେତ୍ରାଧିପତି ସ୍ୱୟଂ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ସେ। ଶ୍ରୀକ୍ଷେତ୍ର ଭକ୍ତିର କ୍ଷେତ୍ର। ସ୍ୱୟଂ ପରମବ୍ରହ୍ମ ଏଠି ହସ୍ତ ପ୍ରସାରଣ କରି ଭକ୍ତମାନଙ୍କୁ ସେମାନଙ୍କର ମାଗୁଣିକୁ ପୂର୍ଣ୍ଣ କରିଛନ୍ତି। ତେଣୁ ଏ କ୍ଷେତ୍ର ମହାନ ପବିତ୍ର ସାକ୍ଷାତ ବୈକୁଣ୍ଠ କ୍ଷେତ୍ର। ଏହା କ୍ଷେତ୍ରମାନଙ୍କର ମଣିକ୍ଷେତ୍ର ବୋଲି ମଧ୍ୟ ଏହାକୁ କୁହାଯାଏ। ସାକ୍ଷାତ ବୈକୁଣ୍ଠ ସ୍ୱରୂପମ ତତ୍କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମମ କ୍ଷେତ୍ରାଣାମ ମଣିକ୍ଷେତ୍ରମ ଚ ତୀର୍ଥାନାମ ଅପି ଯଦ୍ବରମ। ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ବାସ ହେତୁ ଏହା ହେଉଛି ମହାନ କ୍ଷେତ୍ର। ଆଉ ତାଙ୍କର ସାନ୍ନିଧ୍ୟ ପାଇଥିବା ହେତୁ ଏଠି ସବୁ ମହାନତା ମଧ୍ୟ ପ୍ରକାଶ ପାଇଥାଏ। ଯେମିତି ଠାକୁର ବଡ଼ ଠାକୁର, ସେବକ ବଡ଼ ପଣ୍ଡା, ଦାଣ୍ଡ ବଡ଼ ଦାଣ୍ଡ, ନେତ ପତିତ ପାବନ, ସିନ୍ଧୁ ମହୋଦଧି, ବାଲି ଶରଧା ବାଲି, ପ୍ରସାଦ ମହାପ୍ରସାଦ, ଆଉ ମଶାଣି ସ୍ୱର୍ଗଦ୍ୱାର, ପରମ ଶାନ୍ତି ଓ ମୋକ୍ଷର ସ୍ଥଳ। ଏଠି ଜୀବ ଜନ୍ମରେ ବାସରେ ଯେତିକି ପୁଣ୍ୟ ପାଇଥାଏ, ତାଠାରୁ ଶତଗୁଣ ମୁକ୍ତି ମିଳିଥାଏ ଏହି କ୍ଷେତ୍ରର ମଶାଣିରେ ଦାହ ବା ସଂସ୍କାର ହେଲେ। ପ୍ରାୟତଃ ଶ୍ରଦ୍ଧାଳୁ ଭକ୍ତ ବା ମଣିଷର ଶେଷ ଇଚ୍ଛା ମୃତ୍ୟୁ ପରେ ତାର ଶରୀର ଏହି ସ୍ୱର୍ଗଦ୍ୱାରରେ ସଂସ୍କାର ହେବା ପାଇଁ। କାରଣ ଭାରତବର୍ଷର କୌଣସି ସ୍ଥାନର ଶ୍ମଶାନକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଇନଥାଏ। ସ୍ୱର୍ଗଦ୍ୱାର କହିଲେ କ'ଣ? ସ୍ୱର୍ଗଦ୍ୱାର ହେଉଛି ଦେବଭୂମି। ପୁରାଣ ଅନୁସାରେ ଯେଉଁ ଦ୍ୱାର ଦେଇ ଦେବତାମାନେ ସ୍ୱର୍ଗଲୋକରୁ ଅବତରଣ ବା ଓହ୍ଲାଇ ଦକ୍ଷିଣ ସାଗରରେ ସ୍ନାନ ସମାପନ କରି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିଥାନ୍ତି, ସେଇ ଦ୍ୱାର ହେଉଛି ସ୍ୱର୍ଗଦ୍ୱାର। ଯେଉଁ ଦ୍ୱାର ଦେଇ ମର୍ତ୍ତ୍ୟଲୋକର ମହାତ୍ମାମାନେ ସ୍ୱର୍ଗ ଗମନ ମଧ୍ୟ କରିଥାନ୍ତି। ବାମଦେବ ସଂହିତା ଅନୁସାରେ ଶ୍ରୀକ୍ଷେତ୍ରର ବେଳାଭୂମି, ଯାହା ମହୋଦଧିର ଏକ କ୍ରୋଶ ଭୂମି ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିବା ଅଞ୍ଚଳ, ତାହା ହିଁ ସ୍ୱର୍ଗ ଆଉ ମହାସମୁଦ୍ରର ମିଳନ ଭୂମି। ଏହି ଅଞ୍ଚଳ ବେଲେଶ୍ୱର ଠାରୁ ଲୋକେଶ୍ୱର ବା ଲୋକନାଥଙ୍କ ପର୍ଯ୍ୟନ୍ତ ଯାହାର ବ୍ୟାପ୍ତି। ଦକ୍ଷିଣ ଦିଗର ଅବସ୍ଥିତି ଅଞ୍ଚଳ ଏହା ଏତେ ପବିତ୍ର ଯେ ଯାହାର ମହିମାରେ ଆକୃଷ୍ଟ ହୋଇ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ଆଚାର୍ଯ୍ୟ ଶଙ୍କର ପ୍ରଥମେ ଏହି କ୍ଷେତ୍ରକୁ ଆସି ମହୋଦଧିର ଅଳ୍ପ ଦୂରରେ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କରିଥିଲେ। ସେହିପରି ଦ୍ୱାଦଶ ଶତାବ୍ଦୀରେ ଆଚାର୍ଯ୍ୟ ରାମାନୁଜ ଏଇଠାକୁ ଆସି ଏ ସ୍ୱର୍ଗଦ୍ୱାରର ଅଳ୍ପ ଦୂରରେ କିଛି ଦିନ ଅବସ୍ଥାନ କରିବା ପରେ ସେଠାରେ ଏକ କୋଟ ବା ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯାହାକୁ ରାମାନୁଜ କୋଟ ନାମରେ ମଧ୍ୟ ଏବେ ମଧ୍ୟ ପରିଚିତ କରାଯାଉଛି। ସତରେ ଭାରତବର୍ଷର ସବୁଠାରୁ ସୁନ୍ଦର ସମୁଦ୍ର ହେଉଛି ଏ ଶ୍ରୀକ୍ଷେତ୍ରର ବେଳାଭୂମି। ଏହା ଏକ ଖାଲି ଦେବଭୂମି ନୁହେଁ, ସାଧନାର ପୀଠ। ତେଣୁ ଏହି ସମୁଦ୍ରର ବେଳାଭୂମି ସ୍ୱର୍ଗଦ୍ୱାର ନିକଟରେ ଓଡ଼ିଶାର ବ୍ୟାସ, ଘରେ ଘରେ ପରିଚିତ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ସମୁଦ୍ରକୁ ହାତ ଯୋଡ଼ି ପ୍ରାର୍ଥନା କରିଥିଲେ, ହେ ସମୁଦ୍ର, ତୁମର ସାତ ଲହଡ଼ି ପର୍ଯ୍ୟନ୍ତ ତୁମେ ପଛକୁ ଘୁଞ୍ଚି ଯାଅ। ଆଉ ସମୁଦ୍ର ମଧ୍ୟ ସେଇ ଜଗନ୍ନାଥ ଦାସଙ୍କର ଅନୁରୋଧରେ, ତାଙ୍କର ଭକ୍ତିରେ ସାତ ଲହଡ଼ି ପଛକୁ ଘୁଞ୍ଚି ଯାଇଥିଲା। ଆଉ ସେଇ ସ୍ଥାନରେ ଭକ୍ତ କବି ଜଗନ୍ନାଥ ଦାସ ସାଧନା କରି ସିଦ୍ଧିପ୍ରାପ୍ତ ହେବା ସହିତ ସମାଧିସ୍ଥ ହୋଇଥିଲେ। ବାସ୍ତବରେ ଶ୍ରୋତାବନ୍ଧୁ, ଏ ସ୍ୱର୍ଗଦ୍ୱାର ଏତେ ପବିତ୍ର, ଏତେ ପୁଣ୍ୟତମ। ଏହି ସ୍ଥାନରେ ସନ୍ଥ କବୀରଙ୍କର ଚଉରା ମଠ, ବିଦୁର ମଠ, ହରିଦାସ ମଠର ବା ହରିଦାସ ଠାକୁରଙ୍କର ସମାଧି ମଧ୍ୟ ରହିଅଛି। ଆଉ ସବୁଠାରୁ ଆକର୍ଷଣ ହେଉଛି ପ୍ରସିଦ୍ଧ ଗୁରୁ ନାନକଙ୍କର ଦ୍ୱାରା ପ୍ରତିଷ୍ଠିତ ବାଉଳି ମଠ, ଯେଉଁଠାରେ ଅଛି ସ୍ୱର୍ଗଦ୍ୱାର ବା ନିଶୁଣି, ସ୍ୱର୍ଗଦ୍ୱାରର ଖୁଣ୍ଟି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ତ୍ରେତୟା ଯୁଗରେ ଲଙ୍କାର ଅଧିପତି ରାବଣ ସ୍ୱର୍ଗକୁ ନିଶୁଣି ବାନ୍ଧିଥିଲେ। ଆଉ ଉକ୍ତ ରାବଣ ରାମଚନ୍ଦ୍ରଙ୍କର ହାତରେ ମୋକ୍ଷ ପ୍ରାପ୍ତି କରିଥିଲେ। ରାମାୟଣ ଯୁଗର ଏ ତ ହେଉଛି ଏକ ପ୍ରସଙ୍ଗ। ସେଇ ପ୍ରସଙ୍ଗ ବାମଦେବ ସଂହିତାରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ରାବଣ ବଧ ହେଲେ, ତାପରେ ରାମଚନ୍ଦ୍ରଙ୍କର ସମସ୍ତ ଲୀଳାର ପରିସମାପ୍ତି ଘଟିଲା। ସେତିକି ବେଳେ ଭଗବାନ ଶ୍ରୀରାମଚନ୍ଦ୍ର ବୈକୁଣ୍ଠ ଧାମକୁ ବାହାରିଲେ ଯିବା ପାଇଁ। କିନ୍ତୁ ଭକ୍ତ ବୀର ହନୁମାନ ଶ୍ରୀରାମଙ୍କୁ ସେହି ସମୟରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ, ମୋର ଏବେ କାର୍ଯ୍ୟ କ'ଣ ଆଉ ମୁଁ ଆପଣଙ୍କୁ କିପରି ଦର୍ଶନ କରିବି? ସେତିକି ବେଳେ ରାମଚନ୍ଦ୍ର ହନୁମାନଙ୍କୁ କହିଛନ୍ତି, ଉତ୍କଳର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ତୁମେ ବାସ କରିବ, ଆଉ ପ୍ରତି ଅମାବାସ୍ୟାରେ ସମୁଦ୍ର କୂଳରେ ଏ ସ୍ୱର୍ଗଦ୍ୱାର ଠାରେ ମୁଁ ତୁମକୁ ଦର୍ଶନ ଦେବି। ସେଇଥିପାଇଁ ଏ ସ୍ଥାନ ପରମ ପବିତ୍ର। ଲୋକ ବିଶ୍ୱାସରେ ଏହାକୁ ସ୍ୱର୍ଗକୁ ପ୍ରବେଶ ପଥ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀ ନାରଦୀୟ ପୁରାଣରେ ଏହାର ବିସ୍ତୃତ ବର୍ଣ୍ଣନା ରହିଛି। କାଶୀ ବା ବାରାଣାସୀର ଗଙ୍ଗା କୂଳରେ ଅବସ୍ଥିତ ଦଶାଶ୍ୱମେଧ ଘାଟର ଯେଉଁ ପବିତ୍ରତା, ତାଠାରୁ ଶ୍ରୀକ୍ଷେତ୍ର ମହୋଦଧି ନିକଟସ୍ଥ ସ୍ୱର୍ଗଦ୍ୱାରର ମହାନତା ବହୁତ ଭାବରେ ରହିଅଛି। ସେଇଥିପାଇଁ ତ ପୁରୀ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ମନରେ ତିନି ଗୋଟି ଆକର୍ଷଣ ରହିଥାଏ। ଗୋଟିଏ ହେଉଛି ଶ୍ରୀ ଜଗନ୍ନାଥ, ଦ୍ୱିତୀୟରେ ମହୋଦଧି, ଆଉ ତୃତୀୟରେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ହେଉଛି ପବିତ୍ର, କାରଣ ଏହା ଏକ ଏପରି ସ୍ଥାନ ଯେଉଁଠାରେ ସବୁ ଅସତ୍ୟ ଜଳିପଡ଼ି ପାଉଁଶ ହେଇଯିବା ପରେ ଫୁଟି ଉଠେ ସତ୍ୟର ଆଲୋକ। ତେଣୁ ଅଷ୍ଟ ବୈକୁଣ୍ଠ ମଧ୍ୟରୁ ଏହାକୁ ମଧ୍ୟ କେହି କେହି ଅମର ବୈକୁଣ୍ଠ ବୋଲି କହିଥାନ୍ତି। ଏହି ଅମର ବୈକୁଣ୍ଠରେ ଯେତେବେଳେ ଶବ ସତ୍କାର ପାଇଁ ଆସିଥାନ୍ତି, ପ୍ରଥମେ ହୋଇଥାଏ ସେଠାରେ ଗୋଟିଏ ପଥଶ୍ରାଦ୍ଧ। ସେଇ ପଥ ଶ୍ରାଦ୍ଧ ପରେ ଶବକୁ ଚିତା ଉପରେ ଉର୍ଦ୍ଧ୍ୱମୁଖୀ କରି ଶୁଆଇ ଦିଆଯାଏ, କାରଣ ଶେଷରେ ଜୀବର ଗତି ସ୍ୱର୍ଗ ଆଡ଼କୁ ହୋଇଥାଏ। ତେଣୁ ସ୍ୱର୍ଗକୁ ଜୀବନର ଯେତେବେଳେ ଗତି ତେଣୁ ଏହି ସ୍ଥାନ ସ୍ୱର୍ଗଦ୍ୱାର ନାମରେ ମଧ୍ୟ ଅଭିହିତ। ହେଲେ ସମସ୍ତଙ୍କ ଭାଗ୍ୟରେ କ'ଣ ଏ ସ୍ୱର୍ଗଦ୍ୱାରର ଶ୍ମଶାନ ଜୁଟେ ନାହିଁ? ନା, ଜୁଟେ ନାହିଁ। କାହିଁକି ନା କାରଣ କୁହାଯାଇଛି, ଶ୍ରୀକ୍ଷେତ୍ର ମାଟିରେ ଖାଲି ଜନ୍ମ ହୋଇଗଲେ ବା ବାସ କଲେ ତାର ଅନ୍ତିମ ସ୍ଥଳ ଯେ ସ୍ୱର୍ଗଦ୍ୱାର ହୋଇଥାଏ, ତାହା ଠିକ୍ ନୁହେଁ। କାରଣ ସ୍ୱର୍ଗଦ୍ୱାର କପାଳରେ ନଥିଲେ ମିଳେ ନାହିଁ। ସେତିକି ପୁଣ୍ୟ କଲେ ସ୍ୱର୍ଗଦ୍ୱାର ମଧ୍ୟ ପ୍ରାପ୍ତ ହୁଏ ନାହିଁ। ପୁନଶ୍ଚ ଏକ କଥା ରହିଛି, କାରଣ ସତ କଥା ହେଉଛି ଆମେ ମଣିଷ, ଆମେ ଯେତେବେଳେ ପୃଥିବୀରେ ଯେକୌଣସି ସ୍ଥାନରେ ବାସ କରୁ, ସେଥିପାଇଁ ଆବଶ୍ୟକ ହୋଇଥାଏ ଟଙ୍କା ରୋଜଗାର କରିବା ପାଇଁ। କାରଣ ଆମେ ଧନ ସଞ୍ଚୟ କରିବା, ତାପରେ ବାସ ଉପଯୋଗୀ ସ୍ଥାନଟିଏ କିଣିବା, ଘର ତୋଳିବା ଆଉ ସେଇଠାରେ ରହିବା। ହେଲେ ସ୍ୱର୍ଗଦ୍ୱାରରେ ବାସ ତ କରିବା ପାଇଁ ନୁହେଁ, ସେଠି ହେଉଛି ଜୀବ ମୁକ୍ତି ପାଇବାର ପଥ। ସେଥିପାଇଁ ସଂସ୍କାର ହେବାକୁ ପଡ଼ିବ। ଅନ୍ତିମ ସମୟରେ ନିଜର ଶରୀରକୁ ସେଇଠାରେ ହିଁ ବିଲୀନ କରିବାକୁ ହେବ। ତେଣୁ ତାଠାରୁ ଅଧିକ ଶ୍ରମ ଏଇଠାରେ ଦେବାକୁ ହୋଇଥାଏ। ପୁଣ୍ୟ ମଧ୍ୟ ଅର୍ଜନ କରିବାକୁ ହୋଇଥାଏ, କାରଣ ପୁଣ୍ୟ କାର୍ଯ୍ୟ କଲେ ଧର୍ମଧନ ସଞ୍ଚୟ କରିବା ଆଉ ସେଇ ଧର୍ମର ସ୍ୱରୂପ ସ୍ୱର୍ଗଦ୍ୱାରରେ ସ୍ଥାନଟିଏ କିଣିବା ପାଇଁ ଆମେ ମଧ୍ୟ ଲୋକ ବିଶ୍ୱାସ ଅନୁସାରେ ଜୀବିତ କାଳ ମଧ୍ୟରେ ସ୍ୱର୍ଗଦ୍ୱାର ଯାଇ ସେ ସ୍ଥାନକୁ ଦର୍ଶନ କରି ତାର ବାଲିରେ 1 ଟଙ୍କା ପୋତି ଆସିବା। ଏହା ହେଉଛି ମୋର କଥା ନୁହେଁ, ଇଏ ମୁଁ କହୁନାହିଁ, ଇଏ ମୋ ପୂର୍ବପୁରୁଷଙ୍କ ଠାରୁ ଶୁଣିଛି। କୁହାଯାଏ ଏ ଶ୍ରୀକ୍ଷେତ୍ରରେ ସାବତ ନିଯୋଗ ବୋଲି ସେବାୟତ ମଧ୍ୟ ରହିଛନ୍ତି। ଯେଉଁ ସେବାୟତ ଦିନେ ତୀର୍ଥଯାତ୍ରା କରିବାକୁ ଆସୁଥିବା ସେଇ ଭକ୍ତମାନଙ୍କ ଭିତରେ ଏହି ବିଶ୍ୱାସ ଭରି ଦେଇଥିଲେ, କାରଣ ସ୍ୱର୍ଗଦ୍ୱାରରେ ସ୍ଥାନ ପାଇବାକୁ ହେଲେ ପରମ ପବିତ୍ର କ୍ଷେତ୍ରରେ ସେଇଠାରେ ହିଁ ଗୋଟିଏ ଟଙ୍କା ପକେଇ ଦେଇ ଆମେ ପ୍ରଭୁଙ୍କ ନିକଟରେ ଆମେ ନିଜକୁ ସମର୍ପିତ କରିବା। ସ୍କନ୍ଦ ପୁରାଣ ଅନୁସାରେ ଏଠାରେ ଯମଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ସେଇଥିପାଇଁ ତ ସ୍ୱର୍ଗଦ୍ୱାରରେ ଯଦି ଆମେ ଦାହ ହେବା, ଯମ ଯନ୍ତ୍ରଣା ମଧ୍ୟ ଆମକୁ ଭୋଗିବାକୁ ପଡ଼ିନଥାଏ। ଏକାଧାରରେ ଏ ସ୍ୱର୍ଗଦ୍ୱାର ହେଉଛି ଭକ୍ତି ମୁକ୍ତିର ପ୍ରତୀକ, ଭୋଗ ବିଳାସର ଭୂମି, ଯେଉଁଠି ସାଧାରଣ ମଣିଷ ପ୍ରବେଶ ନିଷେଧ। ଅଥଚ ପ୍ରତ୍ୟେକ ମନୁଷ୍ୟର ଇହଲୀଳା ପରେ ସେଇ ସ୍ୱର୍ଗପ୍ରାପ୍ତିର ଇଚ୍ଛା ଥାଏ। ତାର ବିଶ୍ୱାସ ଏଇ ତୀର୍ଥ ମାଟିରେ ଦେହତ୍ୟାଗ କଲେ ସ୍ୱର୍ଗଲୋକରେ ପ୍ରବେଶ କରିବାର ପଥ ଖୋଲି ଯାଇଥାଏ। ଏ ସ୍ୱର୍ଗଦ୍ୱାର ସହିତ ମଧ୍ୟ ରହିଛି ଆଉ ଏକ କିମ୍ବଦନ୍ତୀ। ଦେବତାମାନେ ଏହି ଦ୍ୱାର ଦେଇ ପ୍ରତ୍ୟହ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ସେହିପରି ଗୋଟିଏ ଦିନ ଦେବରାଜ ଇନ୍ଦ୍ର ସ୍ୱର୍ଗଲୋକରୁ ଏହି ପଥ ଦେଇ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛନ୍ତି ଏବଂ ସେ ଯେତେବେଳେ ଦର୍ଶନ କରି ଫେରି ଯାଇଛନ୍ତି, ଆନନ୍ଦ ବଜାରରୁ ପ୍ରସାଦଟିଏ ପାଇଛନ୍ତି, କିନ୍ତୁ ପଇସା ଦେଇନାହାନ୍ତି। ସୁଆର ସେବକ ତାଙ୍କୁ ଯେତେବେଳେ ପଇସା ମାଗନ୍ତେ, ସେ କିଛି ନ କହି ଚାଲି ଯାଉଛନ୍ତି। ହେଲେ ସୁଆର ସେବକ ଶିବାକୁ ଛାଡ଼ିବାର ଲୋକ, ତାଙ୍କ ପଛେ ପଛେ ଧାବନ କରିଛନ୍ତି, ଅନୁସରଣ କରିଛନ୍ତି, ପହଞ୍ଚି ଯାଇଛନ୍ତି ସ୍ୱର୍ଗଦ୍ୱାରରେ। ସେଇଠାରେ ଦେବରାଜ ଇନ୍ଦ୍ର ତାଙ୍କୁ ତାଙ୍କର ସେଇ ବାସ୍ତବ ରୂପକୁ ପରିଚୟ ଦେଇଛନ୍ତି ଯେ ମୁଁ ହେଉଛି ଦେବରାଜ ଇନ୍ଦ୍ର। କିନ୍ତୁ ସୁଆର ସେବକ ସେ କୋଉ ଛାଡ଼ିବାର ଜନ୍ତୁ, ସିଏ କହିଛନ୍ତି, ନା, ତୁମେ ଯଦି ଦେବରାଜ ଇନ୍ଦ୍ର ତେବେ ତୁମର ରୂପ ମୋତେ ଦର୍ଶନ କରାଅ। ଏବଂ ସେ ଦେବରାଜ ଇନ୍ଦ୍ର ସୁଆର କଥାରେ ଦର୍ଶନ ତାଙ୍କୁ ଦେଇଛନ୍ତି ଏବଂ କହିଛନ୍ତି ବରଟିଏ ମାଗିବା ପାଇଁ। ସୁଆର ବରଟିଏ ମାଗିଛନ୍ତି ଯେ ତେବେ ତୁମେ ତୁମ ଇଚ୍ଛାରେ ବରଟିଏ ଦିଅ। ଦେବରାଜ ଇନ୍ଦ୍ର ତାଙ୍କୁ କହିଛନ୍ତି, ତୁମେ ଯେତେବେଳେ ମୋତେ ସ୍ମରଣ କରିବ, ଯେଉଁଠାରେ ଆବଶ୍ୟକ କରିବ ସେଇଠାରେ ମୁଁ ଆସିବି ଏବଂ ବର୍ଷା ହୋଇ ବର୍ଷିଯିବି। ସେଇଦିନ ଠାରୁ ସେଇ ସୁଆର ନାମ ହେଇଛି ମେଘମାଳିଆ ସୁଆର। ଏବଂ ଉକ୍ତ ସୁଆର ଇନ୍ଦ୍ରରାଜଙ୍କୁ ମଧ୍ୟ ସ୍ମରଣ କରନ୍ତି। କିନ୍ତୁ ସର୍ତ୍ତ ଥିଲା, ଦେବରାଜ ଇନ୍ଦ୍ର ତାଙ୍କୁ କହିଥିଲେ, ମୋର ଏ ବାସ୍ତବ ରୂପ ବା ଏହି ଘଟଣାକୁ ତୁମେ କାହାଠାରେ ପ୍ରକାଶ କରିବ ନାହିଁ। କିନ୍ତୁ ଦେବରାଜ ଇନ୍ଦ୍ରଙ୍କର ସେ କଥାକୁ ରକ୍ଷା କରିପାରିନାହାନ୍ତି ମେଘମାଳିଆ ସୁବୁଦ୍ଧି। ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଇନ୍ଦ୍ରଙ୍କର କଥା ଅନୁସାରେ ସିଏ ସେଇଠାରେ ହିଁ ମୃତ୍ୟୁଲାଭ କରିଛନ୍ତି। ଇଏ ହେଉଛି ସେଇ ପରମ ଅନନ୍ୟ କଥା, ସ୍ୱର୍ଗଦ୍ୱାରର କଥା, ଯୋଉ ପଥ ଦେଇ ଦେବତାମାନେ ସ୍ୱର୍ଗକୁ ଗମନ କରିଥାନ୍ତି। ଆଉ ଏ ମର୍ତ୍ତ୍ୟ ଲୋକର ଅଧିବାସୀ ଏ ସ୍ୱର୍ଗଦ୍ୱାରର ଶ୍ମଶାନରେ ଶବଦାହ ସଂସ୍କାରିତ ହେବା ପରେ ସେମାନେ ମଧ୍ୟ ମର୍ତ୍ତ୍ୟ ବୈକୁଣ୍ଠରୁ ଗୋଲକ ବୈକୁଣ୍ଠକୁ ଗମନ କରିଥାନ୍ତି। ଜୟ ଜଗନ୍ନାଥ। ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କର ପ୍ରିୟ ବନ୍ଧୁଜନମାନଙ୍କୁ ସେୟାର କରନ୍ତୁ।